ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ, ଆଜି ଦେଖିବା +2 ଇ ଆଡ଼ମିସନ୍ ପ୍ରୋସେସ୍ କେମିତି କ'ଣ ଆପ୍ଲାଏ କରିବେ, ପ୍ରୋସିଡ଼ିଓରଟା ଦେଖିବା। ଆଜିଠାରୁ ଆବେଦନ ଆରମ୍ଭ ହୋଇଯିବ, ଆଜି 11ଟାରୁ। ଚାଲନ୍ତୁ, 7 ଜୁନ୍ 11 ଏଏମ୍ରୁ ଷ୍ଟାର୍ଟ ହେଇଯାଉଛି। ଚାଲନ୍ତୁ, ପ୍ରୋସେସଟା ଦେଖିବା। ଡେଟ୍ କି ଡେଟ୍ ଦେଖିବା। ଚାଲନ୍ତୁ, ଦେଖିବା ପାଇଁ ହେଲେ ଆପଣ ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ଦେଖନ୍ତୁ, ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ସାମ୍ସ ଓଡ଼ିଶା ଅଫିସିଆଲ୍ ୱେବସାଇଟ୍, ତାରି ଉପରେ କ୍ଲିକ୍ କରିବେ। ଦେନ୍ ଦେଖନ୍ତୁ, ଏଠୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଅଛି, ସେଠି ଅଛି ହାୟର ସେକେଣ୍ଡାରୀ ସ୍କୁଲ +2, ତାରି ଉପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କ ସାଙ୍ଗରେ ଏଇଭଳିଆ ଇଣ୍ଟରଫେସ୍ ଖୋଲିଯିବ। ଆପଣ ୟୁଜର୍ ମାନୁଆଲ୍ ବି ଦେଖିପାରିବେ, ମୁଁ ଆପଣଙ୍କୁ ସେଇଟା ପରେ ଦେଖେଇବି। ଖୋଲିଲା ପରେ ଆପଣ ଏଇ ଯେଉଁ କି ଡେଟ୍ସ ଅଛି, ତାପରେ ଭ୍ୟୁ ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଭ୍ୟୁ ମୋର୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପ୍ଲାଏ ଡେଟ୍ ସବୁ ଦେଖେଇବ। ଦେଖନ୍ତୁ, କି ଡେଟ୍ରେ 7 ଜୁନ୍ 2024 11 ଏଏମ୍ରୁ ଆରମ୍ଭ ହେବ ଆପ୍ଲାଏ ପ୍ରୋସେସ୍, ସରିବ 6 ଜୁଲାଇ 2024ରେ 11:45 ପିଏମ୍ରେ ସରିବ ଲାଷ୍ଟ ଡେଟ୍। ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିବ 18 ଜୁଲାଇ 2024 11:45 ଏଏମ୍ରେ। 18 ତାରିଖ ଦିନ, 18 ଜୁଲାଇରେ ଆପଣ ଫାଷ୍ଟ ସିଲେକ୍ସନ୍ଟା ଆସିବ। ଦେଖନ୍ତୁ, ୟୁଜର୍ ମାନୁଆଲ୍ ଯାଇକି ଆପଣଙ୍କୁ ଦେଖାଉଛି କେମିତି କ'ଣ ଆପ୍ଲାଏ କରିବେ ପ୍ରୋସେସ୍। ଦେଖନ୍ତୁ, ୟୁଜର୍ ମାନୁଆଲ୍ ଉପରେ କ୍ଲିକ୍ କରିବେ। ଦେନ୍ ସେ ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବେ। ଦେଖନ୍ତୁ, କମନ୍ ଆପ୍ଲିକେସନ୍ ଫର୍ମ କ୍ୟାପ୍ ପ୍ରୋସିଡ଼ିଓରଟା ଆପଣ ଦେଖିବେ। ସେଥିରେ ସପୋର୍ଟିଂ ଡକ୍ୟୁମେଣ୍ଟ ରିକ୍ୱାୟାର୍ଡ଼ ଯାହା ଅଛି +2 ପାଇଁ, ଦେଖନ୍ତୁ କ'ଣ କ'ଣ ଦରକାର। ଭ୍ୟାଲିଡ଼ ମୋବାଇଲ୍ ନମ୍ବର ଗୋଟେ ଦରକାର, ଭ୍ୟାଲିଡ଼ ଇମେଲ୍ ଆଇଡ଼ି ଦରକାର, 10th provisional certificate କମ୍ ମାର୍କସିଟ୍ଟା ଦରକାର, school leaving certificate and conduct certificate ଦରକାର, ମାଇଗ୍ରେସନ୍ ସାର୍ଟିଫିକେଟ୍ ଦରକାର, income certificate of parent, income ସାର୍ଟିଫିକେଟ୍ଟା ଦରକାର ପ୍ୟାରେଣ୍ଟଙ୍କର, applicant scan colour passport photograph ଦରକାର, ଆପ୍ଲିକାଣ୍ଟ ଆଧାର ନମ୍ବର ଦରକାର, ଅପସନାଲ୍ ଅଛି, ଏଇଟା ହେଲେ ହେବ, ନହେଲେ ନାହିଁ। ଆପ୍ଲିକାଣ୍ଟ ହ୍ୱାଟ୍ସଆପ୍ ନମ୍ବର ଦରକାର, applicant bank account information with IFSC code ହେଇଥିବା ଥିବା ଦରକାର, ଆପ୍ଲିକାଣ୍ଟଙ୍କର ବ୍ଲଡ଼ ଗ୍ରୁପ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ପିଏଚ୍ ସାର୍ଟିଫିକେଟ୍ କିମ୍ବା ଅଦର କେଉଁ ସ୍ପେଶାଲ୍ କ୍ୟାଟେଗୋରୀ ସାର୍ଟିଫିକେଟ୍ ଥିବ ଯଦି ଆପଣ ଦେଇପାରିବେ। ତାପରେ ପରମାନେଣ୍ଟ ଏଜୁକେସନ୍ ନମ୍ବର ଦରକାର, apply higher secondary school information with subject ଯାହା ଆପଣ ଆପ୍ଲାଏ କରିଥିବେ ଦେବେ। ପ୍ରୋସିଡ଼ିଓର ଚାଲନ୍ତୁ ଦେଖିବା କେମିତି କ'ଣ, ହ୍ୱେୟାର ଟୁ ଆପ୍ଲାଏ ଅନଲାଇନ୍, କେମିତି ଆପ୍ଲାଏ କରିବେ। ଦେଖନ୍ତୁ, ଆପ୍ଲାଏ କରିବା ପାଇଁ ପ୍ରଥମେ www.samsodisha.gov.inକୁ ଆପଣ ସର୍ଚ୍ଚ କରିବେ। ଦେନ୍ ପ୍ରଥମେ ଯେଉଁ ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଆସିବ, ହାୟର ସେକେଣ୍ଡାରୀ ସ୍କୁଲ +2 ଲେଖା, ତାରି ଉପରେ କ୍ଲିକ୍ କରିବେ। ଦେନ୍ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠି ଷ୍ଟୁଡେଣ୍ଟଙ୍କ ନାଁ ଦେବେ, ତାଙ୍କ ମୋବାଇଲ୍ ନମ୍ବର ଦେବେ, ତାଙ୍କ ମେଲ୍ ଆଇଡ଼ି ଦେବେ। ମେଲ୍ ଆଇଡ଼ି ଦେଇକି ଏଠି ଯେଉଁ ଜେନେରେଟ୍ ଓଟିପି ଅଛି, ଏଇ ଜେନେରେଟ୍ ଓଟିପି ଉପରେ କ୍ଲିକ୍ କରିବେ। ଦେନ୍ ତାଙ୍କ କତିକି ଗୋଟେ ଓଟିପି ଯିବ, ମେଲ୍କୁ ଯିବ, ମୋବାଇଲ୍ ନମ୍ବରକୁ ବି ଯିବ। ମୋବାଇଲ୍ ନମ୍ବର ଦେଇସାରିଲା ପରେ ଏଠି ଗୋଟେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଇ କନଫର୍ମ ପାସୱାର୍ଡ଼ କରିବେ। ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ସେ ଯେଉଁ ପାସୱାର୍ଡ଼, ମୋବାଇଲ୍ ନମ୍ବର ଆଉ ପାସୱାର୍ଡ଼ ଯାହା ଦେଇଥିଲେ ସେଇଟା ଭରି ନେବେ। ଭରିଲା ପରେ ଏଇ ଯେଉଁ କ୍ୟାପଚା ଦେଇଛି, କ୍ୟାପଚାକୁ ଭରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ତାପରେ ୟୁଜର୍ ପ୍ରୋଫାଇଲଟା ଆପଣ ଦେଖିବେ। ତାପରେ କ୍ୟାପ୍ ଆପ୍ଲାଇକୁ ଯିବେ। ଦେଖନ୍ତୁ, ଏଠି application form, payment, CAP print ଏଗୁଡ଼ା ସବୁ ପେଣ୍ଡିଂ ଅଛି। ଆପଣ ଗୋଟି ଗୋଟି କରି ଭରିବେ। ଫାଷ୍ଟ ଦେଖନ୍ତୁ, ୟୁଜର୍ ପ୍ରୋଫାଇଲ୍କି ଯିବେ, ନାଁଟା ଚେକ୍ କରିଦେବେ, ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି ସବୁ ଠିକ୍ଠାକ୍ ଅଛି ନା ଚେକ୍ କରିନେବେ। ଚେକ୍ କଲା ପରେ ତାପରେ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, କ୍ୟାପ୍ ଆପ୍ଲାଇକୁ ଯିବେ। ଦେଖନ୍ତୁ, name of examination board, year of passing, exam type, roll number, applicant name, gender, blood group, father's name, mother's name, religion, date of birth, nationality, language, mother tongue language, Aadhaar number, guardian mobile number, marksheet କେତେ ମାର୍କରୁ କେତେ ମାର୍କ ରଖିଛନ୍ତି, ଫଟୋ ଅପଲୋଡ଼ କରିବେ। ଦେଖନ୍ତୁ, ଏଇ ପ୍ରୋସେସଟା, ଏଇ ଯେଉଁ ପେଜ୍ଟା ଦେଇଛି, ଆପଣ ଡିଟେଲ୍ ଗୋଟେ ଗୋଟେ କରି ଭରିନେବେ। ଦେଖନ୍ତୁ, ଭରିଲା ପରେ, ଅପଲୋଡ଼ କଲା ପରେ ଫଟୋ, ଦେଖନ୍ତୁ, ଏଇଭଳିଆ ପେଜ୍ ଗୋଟେ ଆସିବ। ଲାଷ୍ଟ ଆଟେଣ୍ଡାଣ୍ଟ ଏଜୁକେସନ୍ କ'ଣ, ଆପଣ ଲାଷ୍ଟ କେଉଁ କଲେଜ ସ୍କୁଲରେ ପଢ଼ିଥିଲେ, ସେ ସ୍କୁଲର ନେମ୍ଟା ଦେବେ, କେଉଁ ଲୋକେସନ୍ରେ ଅଛି ଦେବେ, ଡିଷ୍ଟ୍ରିକ୍ଟ ଦେବେ, କେଉଁ ଇୟର୍ରେ ଜଏନ୍ କରିଥିଲେ, କେଉଁ ଇୟର୍ରେ ଲିଭିଂ ହେଲେ ଦେବେ। ଦେଇସାରିଲା ପରେ ୟେସ୍ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ଆଡ୍ରେସଟା ମାନୁଆଲି ଭରିବେ। ଦେଖନ୍ତୁ, ଫାଷ୍ଟ ଷ୍ଟେଟ୍ ଦେଇଦେବେ, ତାପରେ ଡିଷ୍ଟ୍ରିକ୍ଟ ଦେବେ, ତାପରେ ବ୍ଲକ୍ ଦେବେ, ତାପରେ ମାନୁଆଲି ଆଡ୍ରେସ୍ ସବୁ ଭରିନେଲା ପରେ ପିନ୍କୋଡ଼୍ ଦେବେ। ପିନ୍କୋଡ଼୍ ଦେଇକି ଦେଖନ୍ତୁ, ନେକ୍ସଟ କରିବେ।
ତାପରେ ଅକୁପେସନ୍ ଦେବେ, ବାପା କ'ଣ କରନ୍ତି, ମା କ'ଣ କରନ୍ତି, ତାଙ୍କର ଆନୁଆଲ୍ ଇନକମ୍ କେତେ, ସବୁ ଭରି ନେବେ। ଏଠି ଯେଉଁଭଳିଆ ଦେଖନ୍ତୁ, ଫାଦର୍ସ ଗଭ୍ ସର୍ଭିସ୍ ଅଛି, ଆପଣ ଯାହାର ହେଇଥିବ ଫାର୍ମର କିମ୍ବା ହୋମ୍ ଯାହା ଦେଇଦେବେ। ତାପରେ ମଦର୍ସ କ'ଣ କରନ୍ତି, ହୋମ୍ ମେକର୍ କି ଯିଏ ଯାହା ଅଛି ତାଙ୍କର ଦେଇଦେବେ। ତାପରେ ବ୍ୟାଙ୍କ ଇନଫର୍ମେସନ୍ ଦେବେ ଷ୍ଟୁଡେଣ୍ଟଙ୍କର, ତାଙ୍କ ଆକାଉଣ୍ଟ ନମ୍ବର ଦେବେ, IFSC code ଦେବେ, MICR code ଦେବେ, ଯଦି ଅଛି ଦେବେ, ନହେଲେ ନାହିଁ ଦେବେନି। ତାପରେ ବ୍ୟାଙ୍କ ଡିଟେଲ୍ ଦେଇଦେବେ, କି ବ୍ୟାଙ୍କ ଦେବେ, କେଉଁ ବ୍ରାଞ୍ଚ ଦେବେ। ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ କାଷ୍ଟ ସାର୍ଟିଫିକେଟ୍, ତାଙ୍କ ନମ୍ବରଟା, କାଷ୍ଟ ସାର୍ଟିଫିକେଟ୍ ନମ୍ବରଟା ପକାଇବେ। କାଷ୍ଟ ପ୍ରଥମେ ଚୁଜ୍ କରିନେବେ, SC, ST, OBC, SEBC ଯାହା ହେଇଥିବେ କି ଜେନେରାଲ୍। ଚୁଜ୍ କଲା ପରେ କାଷ୍ଟ ସାର୍ଟିଫିକେଟ୍ ନମ୍ବର ପକାଇବେ। ଦେଖନ୍ତୁ, ଯଦି ଆପଣ ଡିଜାବିଲିଟି ହେଇଥିବେ, ଡିଜାବିଲିଟି ଚୁଜ୍ କରିବେ, ନହେଲେ ଏଟାକୁ ସ୍କିପ୍ କରନ୍ତୁ। ଦେନ୍ ତାପରେ ଦେଖନ୍ତୁ, ଆସିଗଲା ଚଏସ୍ ଅପସନ୍ କରିବା ପାଇଁ। ଅପସନ୍ ଚଏସ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ତାପରେ କଲେଜ ଚୁଜ୍ କରିବେ, ଷ୍ଟ୍ରିମ୍ ଚୁଜ୍ କରିବେ, ଦେନ୍ ତାପରେ ସବଜେକ୍ଟ ଚୁଜ୍ କରିବେ। ସବୁ ଠିକ୍ଠାକ୍ ଚୁଜ୍ କଲା ପରେ ହଷ୍ଟେଲ ୟେସ୍ କି ନୋ ଦେଇ ସାରିଲା ପରେ ଆପଣ ଅପସନ୍ 2 ଉପରେ କ୍ଲିକ୍ କରିବେ। ଏମିତି କରିକି ଆପଣ ଛଅ, ସାତଟା, ପାଞ୍ଚଟା ଯେତେଟା ଅପସନ୍ ଅଛି ଦେଇପାରିବେ। ନେକ୍ସଟ ଦେଲା ପରେ ଆପଣ ଏଇଭଳିଆ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତାକୁ ପ୍ରିଭ୍ୟୁ ମାରିବେ। ପ୍ରିଭ୍ୟୁ ମାରିଲା ପରେ ସବୁ ଆପଣଙ୍କର ପ୍ରିଭ୍ୟୁଟା ଦେଖିବେ, ସବୁ ଠିକ୍ଠାକ୍ ଅଛି କି ନାହିଁ। ସବୁ ସ୍କ୍ରଲ୍ କରି କରି ସବୁ ଠିକ୍ଠାକ୍ କରିବେ। ଯଦି ଭୁଲ ଅଛି କିଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ନହେଲେ ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଦେନ୍ ତାପରେ ପେମେଣ୍ଟ ଅପସନ୍ ଆସିବ। ପ୍ରଥମେ ପେମେଣ୍ଟ କରିବେ। ଏଇଠି ଯେଉଁ ଅନଲାଇନ୍ ପେମେଣ୍ଟ ଲେଖା ଅଛି, ତାପରେ କ୍ଲିକ୍ କରିବେ। ଦେନ୍ ତାପରେ ଏଇଠି ଓକେ କ୍ଲିକ୍ କରିକି ପେମେଣ୍ଟ କରିବେ। କାର୍ଡ଼ ହେଉ କିମ୍ବା ନେଟ୍ ବ୍ୟାଙ୍କିଂ, ଯେଉଁଥିରୁ ହେଲେ ଆପଣ ଡେବିଟ୍ କାର୍ଡ଼ ହେଉ, ନେଟ୍ ବ୍ୟାଙ୍କିଂ ହେଉ, ଯେଉଁଥିରୁ ହେଲେ ପେମେଣ୍ଟ କରିନେବେ ଫାଷ୍ଟ। ଦେଖନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିବ, କମନ୍ ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଆପ୍ଲାଏ ସକ୍ସେସ୍ ହେଇଯିବ। ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ।